ପ୍ରଭୁଙ୍କର ପତିତ ପାବନତ୍ୱ ପ୍ରତିଷ୍ଠା ହୁଏ। ପ୍ରଭୁ ଯାଇକରି ଏଭଳି ଗୋଟେ ଜାଗାରେ ରହନ୍ତି, ଯିଏକି ଉଚ୍ଚ ଦେବାଳୟ ନୁହେଁ, ଯେଉଁଠି ପ୍ରଭୁ ଗୋଟାଏ ବିରାଟ ସିଂହାସନରେ ରାଜା ଭଳି ରହୁଛନ୍ତି, ସାଧାରଣ ଲୋକ ଭଳିଆ ସାଧାରଣ ଲୋକ ସହିତ ମିଶନ୍ତି। ଅନ୍ତତଃ 8 ଦିନ ଗୋଟାଏ ଶିବିର କରିକିରି ସେ ରହି ଜନତାର ସହିତ ମିଶନ୍ତି। ତେଣୁ ରଥଯାତ୍ରାର ତିନି ଦିଏରେ ତିନିଟା ମନ୍ଦିର ଭିତରେ ଲୋକେ ରଥକୁ ଦେଖିକି ମଧ୍ୟ ଆନନ୍ଦ ଲାଭ କରନ୍ତି। ଯେତେବେଳେ ଜଗନ୍ନାଥ ଭିତରେ ଥାଆନ୍ତି ଗୁଣ୍ଡିଚା ଘରେ, ତିନି ରଥକୁ ମଧ୍ୟ ପ୍ରଣାମ କରି, ତିନି ରଥକୁ ପୂଜା କରି ଭକ୍ତ ଆନନ୍ଦିତ ହୁଏ।
ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି, ଶ୍ରୀ ଶଙ୍କରାଚାର୍ଯ୍ୟ ମଧ୍ୟ ପହଞ୍ଚି ସାରିଛନ୍ତି ଏବଂ ରଥ ଉପରେ ଶ୍ରୀଜୀଉଙ୍କ ଦର୍ଶନ କରିବେ। କିନ୍ତୁ ଯେଉଁ ରଥର ମାହାତ୍ମ୍ୟ କଥା କୁହାଯାଉଥିଲା, ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ, କିଛି ପୌରାଣିକ ତତ୍ତ୍ୱ ଅନୁଯାୟୀ ପ୍ରକୃତରେ 6ଟି ରଥ ବ୍ୟବହୃତ ହେଉଥିଲା ଏହି ରଥଯାତ୍ରା ସମୟରେ। କିନ୍ତୁ ଶରଧା ବାଲି ଏବଂ 6ଟି ରଥର ପରମ୍ପରା କେମିତି ବଦଳିଗଲା? ସିଂହଦ୍ୱାରରୁ 3 ରଥ ଟଣା ହୋଇ ଶରଧା ବାଲିରେ ପହଞ୍ଚନ୍ତି। ଶରଧା ବାଲିରୁ ଆଡ଼ପ ମଣ୍ଡପକୁ ବିଜେ ହୁଅନ୍ତି। ଏହି ଶରଧା ବାଲିକୁ ନେଇ ମଧ୍ୟ ଭକ୍ତଙ୍କ ମନରେ ଅନେକ କୌତୂହଳ। ଶରଧା ବାଲି ପୂର୍ବରୁ ଏଠାରେ ଥିଲା ବାଲୁକା ଶଯ୍ୟା। ଏହି ବାଲୁକା ଶଯ୍ୟା ଧାରରେ ନଦୀଟିଏ ବହି ଯାଉଥିଲା ଏବଂ ନଦୀର ନାଁ ଥିଲା ଶଙ୍ଖୁଆ ନଦୀ। ଅବଶ୍ୟ କେହି କେହି କୁହନ୍ତି ମାଳିନୀ ନଦୀ। ଏହି ନଈ ବଡ଼ଦାଣ୍ଡ ଓ ଗୁଣ୍ଡିଚା ମନ୍ଦିର ମଝିରେ ବହି ଯାଉଥିଲା। ଆପଣମାନେ ଜାଣିଲେ ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟ ହେବେ ଯେ ରଥଯାତ୍ରା ସମୟରେ ନଦୀ ଏପଟେ 3 ରଥ ଏବଂ ନଦୀ ସେପଟେ 3ଟି ରଥ, ମୋଟ 6ଟି ରଥ ରହିବାର ମଧ୍ୟ ପରମ୍ପରା ଥିଲା। ଏବଂ ଏହି 6ଟି ରଥର ବ୍ୟବହାରକୁ ନେଇ ଗଜପତି ନରସିଂହ ଦେବଙ୍କ ରାଣୀ ଶରଧା ଦେବୀ ଘୋର କଷ୍ଟ ଅନୁଭବ କରୁଥିଲେ ଏବଂ ତାଙ୍କ ପ୍ରଚେଷ୍ଟାରେ ନଦୀ ଧାରକୁ ପୋତି ଦେବାରୁ ବର୍ତ୍ତମାନ ସମୟରେ 3ଟି ରଥରେ ରଥଯାତ୍ରାର ଏ ମହାନ ପର୍ବ ସମାପିତ ହେଉଛି। ଏନେଇ ଅଧିକ ଆଲୋଚନା କରିବା ପାଇଁ ଆଶୁତୋଷ ମିଶ୍ର ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ମିଶ୍ର, ପୁଣି ଥରେ ଆପଣଙ୍କ ଠାରୁ ସେଇ ଚର୍ଚ୍ଚାର ପର୍ବ ଆରମ୍ଭ କରିବା। ବର୍ତ୍ତମାନ ସମୟରେ ଶଙ୍କରାଚାର୍ଯ୍ୟଙ୍କ ଏ ଦର୍ଶନ, ଗୋଟିଏ ପଟେ ସମୟ ଥିଲା ଯେତେବେଳେ ଶ୍ରୀଜୀଉଙ୍କୁ ସ୍ପର୍ଶ ବିବାଦ ଆରମ୍ଭ ହେଲା, ସେହି ସମୟରେ ଶଙ୍କରାଚାର୍ଯ୍ୟଙ୍କ ମତ ଆସିଲା, ତାଙ୍କ ପଟୁଆର ନେଇ ରଥ ଉପରକୁ ଚଢ଼ିବା ନେଇ ମଧ୍ୟ ଅନେକ ବାକ୍ ବିତଣ୍ଡା ହୋଇଥିଲା। ବର୍ତ୍ତମାନ ପ୍ରଶାସନ ପାଇଁ ବଡ଼ ଚ୍ୟାଲେଞ୍ଜ, ଶଙ୍କରାଚାର୍ଯ୍ୟ କେମିତି ସୁରୁଖୁରୁରେ ଶ୍ରୀଜୀଉଙ୍କୁ ଦର୍ଶନ କରିବେ ଏବଂ ଏଭଳି ସ୍ଥିତିରେ ଆଗକୁ ଶଙ୍କରାଚାର୍ଯ୍ୟଙ୍କ ଦର୍ଶନର କ'ଣ ସବୁ ସ୍ୱତନ୍ତ୍ରତା ରହିଛି?
ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ବର୍ତ୍ତମାନ ଭଗବତ ପାଦ ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟ ଭୋଗବର୍ଦ୍ଧନ ପୀଠାଧୀଶ୍ୱର ନିଶ୍ଚଳାନନ୍ଦ ସରସ୍ୱତୀ ଧୀରେ ଧୀରେ ନିଜର ସେବକମାନଙ୍କ ସହିତ, ନିଜର ପରିକର ମାନଙ୍କ ସହିତ ବଡ଼ ଠାକୁର ବଳଭଦ୍ର ଭଗବାନ ତାଳଧ୍ୱଜାଙ୍କର ମହାପ୍ରଭୁଙ୍କର ରଥ ନିକଟକୁ ଧୀରେ ଧୀରେ ବିଜେ ହେଉଛନ୍ତି। ଯେଉଁ ଦୃଶ୍ୟ ଆମେ ଦେଖୁଛେ, ଗୋଟିଏ ପଟେ ଜଗନ୍ନାଥ ମହାପ୍ରଭୁ, ଗୋଟିଏ ପଟେ ଜଗଦ୍ଗୁରୁ। ସମଗ୍ର ଆର୍ଯ୍ୟାବର୍ତ୍ତ ଭାରତ ଭୂଖଣ୍ଡର ସନାତନ ଧର୍ମର ସର୍ବଶ୍ରେଷ୍ଠ ଧର୍ମାଧିଷ୍ଠାତା ହେଉଛନ୍ତି ଭଗବାନ ଜଗତଗୁରୁ ଶଙ୍କରାଚାର୍ଯ୍ୟ। ଯଦି ଆପଣ ଶୁଣିଲେ ଦର୍ଶକ ବନ୍ଧୁ, ନିଶ୍ଚିତ ଭାବରେ ଆପଣମାନେ ବିସ୍ମୟାନ୍ୱିତ ହେଇଯିବେ। ସମଗ୍ର ଭାରତବର୍ଷରେ ଭଗବାନ ବିଷ୍ଣୁଙ୍କର ଯେଉଁ 4 ଗୋଟି ଧାମ ରହିଛନ୍ତି, ତନ୍ମଧ୍ୟରୁ ସର୍ବଶ୍ରେଷ୍ଠ ଧାମ ହେଉଛନ୍ତି ଶ୍ରୀକ୍ଷେତ୍ର ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରର। ଏବଂ ସେ ପୁରୁଷୋତ୍ତମ କ୍ଷେତ୍ରରେ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର ଯେଉଁ ପୀଠ ଅଛି, ତାହା ହେଉଛି ଗୋବର୍ଦ୍ଧନ ପୀଠ। ସମଗ୍ର ଭାରତବର୍ଷରେ ଅନ୍ୟ 3ଟି ଧାମରେ ତାହା ହେଉଛି ମଠ ଭଗବାନ ଶଙ୍କରାଚାର୍ଯ୍ୟଙ୍କର। ଦକ୍ଷିଣରେ ଶୃଙ୍ଗେରୀ ମଠ, ପଶ୍ଚିମରେ ଶାରଦା ମଠ ଏବଂ ସର୍ବୋପରି ଉତ୍ତର ଭାବରେ ଯୋଶୀ ମଠ। କିନ୍ତୁ ଏକମାତ୍ର ଶ୍ରୀକ୍ଷେତ୍ରରେ ଗୋବର୍ଦ୍ଧନ ପୀଠ ଏବଂ ଏହାର ଅନ୍ୟ ନାମ ହେଉଛି ଭୋଗବର୍ଦ୍ଧନ ପୀଠ। ତାର କାରଣ ହେଉଛି ଜଗନ୍ନାଥ ମହାପ୍ରଭୁଙ୍କର ଗରୁଡ଼ ସ୍ତମ୍ଭ ପଛପଟେ ଯେଉଁ ବିରାଟ ଭୋଗ ମଣ୍ଡପ ଗୃହ ଅଛି, ଯେଉଁଠାରେ ମହାପ୍ରଭୁ 60 ପଉଟି ଭୋଗ ଗ୍ରହଣ କରନ୍ତି। ଝିଲ୍ଲି ଝିଲ୍ଲି ମିକା କରା ସଡ଼ପୁଳି ପେଡ଼ା ପୁଳି ସଂସ୍କୃଳି ମଣ୍ଡା ପର୍ପଟି ଗାରିମା ଘୃତପୁଳି ଖଣ୍ଡେନ୍ଦୁରିର୍ନାଡ଼ୟ କୋରା କାନ୍ତି ରସା ବଳି ଖଇ ଖଜା କର୍ପୂର କେଳି ବଡ଼ା କାନ୍ତି ତେ କ୍ଷୀରିସା ରିସା ପ୍ରଭୁତୟ ନିର୍ମଲ୍ୟ ଯୁକ୍ତ ପ୍ରଭୁ ଭଗବାନ ଜଗନ୍ନାଥ ମହାପ୍ରଭୁ ଯେଉଁ 60 ପଉଟି ଭୋଗ ଗ୍ରହଣ କରନ୍ତି ନା, ସେ ଭୋଗ ମଣ୍ଡପ ଗୃହରେ, ଏଇ ଭୋଗ ମଣ୍ଡପ ଗୃହକୁ ଜଗତଗୁରୁ ଶଙ୍କରାଚାର୍ଯ୍ୟ ନିର୍ମାଣ କରିଥିଲେ। ତେଣୁ ତାଙ୍କର ପୀଠର ନାଁ ହେଉଛି ଭୋଗବର୍ଦ୍ଧନ ପୀଠ। ବର୍ତ୍ତମାନ ସେ ଭୋଗବର୍ଦ୍ଧନ ପୀଠାଧୀଶ୍ୱର ଜଗତଗୁରୁ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ ଭଗବାନ ବଡ଼ ଠାକୁର ବଳଭଦ୍ରଙ୍କ ରଥରେ ଧୀରେ ଧୀରେ ବିଜେ ହେଉଛନ୍ତି ଏବଂ ଭଗବାନ ବଡ଼ ଠାକୁରଙ୍କୁ ପ୍ରଣିପାତ କରିବେ। ତା କାରଣ ହେଉଛି ଶଙ୍କରାଚାର୍ଯ୍ୟ ହେଉଛନ୍ତି ସନ୍ନ୍ୟାସୀ ସମ୍ପ୍ରଦାୟର, ଯାହାଙ୍କର ଇଷ୍ଟ ହେଉଛନ୍ତି ଭଗବାନ ଶଙ୍କର। ତୀର୍ଥାଶ୍ରମ ବନାରଣ୍ୟ ଗିରି ପର୍ବତ ସାଗରା ସରସ୍ୱତୀ ଚ ଭାରତୀ ପୁରୀ ନାମାନି ବୈ ଦଶଃ। ଏଇ ଯେଉଁ ଦଶନାମୀ ଦଣ୍ଡୀ ସନ୍ନ୍ୟାସୀ ଅଛନ୍ତି, ତା ମଧ୍ୟରେ ସରସ୍ୱତୀ ଉପାଧି ଲାଭ କରିଥିବା ଦଣ୍ଡୀ ସନ୍ନ୍ୟାସୀ ହେଉଛନ୍ତି ବର୍ତ୍ତମାନର ଭଗବାନ ଭଗବତ ପାଦ ଜଗତଗୁରୁ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ। ଏବଂ ସେ ଏକମାତ୍ର ଆଚାର୍ଯ୍ୟ, ସେ ଏକମାତ୍ର ଜଗତଗୁରୁ ଯିଏକି ଶ୍ରୀମନ୍ଦିର ମଧ୍ୟକୁ ଦଣ୍ଡ ନେଇକରି ବିଜେ ହେବେ ଏବଂ ଛତ୍ର ନେଇକରି ବିଜେ ହେବେ ଏବଂ ସେଠାରେ ଏକ ସୁନ୍ଦର ଆସନ ପକେଇକରି ସେଠାରେ ବିଜେ ହେବେ। ଏବଂ ସର୍ବୋପରି ସେ ହେଉଛନ୍ତି ମୁକ୍ତି ମଣ୍ଡପର ସ୍ଥାୟୀ ସଭାପତି। ଜଗତଗୁରୁ ଶଙ୍କରାଚାର୍ଯ୍ୟ ହେଉଛନ୍ତି ମୁକ୍ତି ମଣ୍ଡପର ସ୍ଥାୟୀ ସଭାପତି, ଯାହାଙ୍କର ନିର୍ଣ୍ଣୟ କ୍ରମେ ଯେହେତୁ ସେ ହେଉଛନ୍ତି ସମଗ୍ର ଆର୍ଯ୍ୟାବର୍ତ୍ତ ଭାରତ ଭୂଖଣ୍ଡର ସନାତନ ଧର୍ମର ସର୍ବଶ୍ରେଷ୍ଠ ପ୍ରବକ୍ତା, ତେଣୁ ତାଙ୍କରି ନିର୍ଦ୍ଦେଶ ମତେ ଆମର 2014 ମସିହା ଠାରୁ ବର୍ତ୍ତମାନ ମହାପ୍ରଭୁଙ୍କର ଶ୍ରୀମନ୍ଦିରର ଯେଉଁ ସୁନ୍ଦର ଭାବରେ ନନ୍ଦିଘୋଷ, ତାଳଧ୍ୱଜ ଏବଂ ଦେବରଥ ଅଛନ୍ତି, ତାପରୁ କେହି ବିଜେ ହେଉନାହାନ୍ତି ଏବଂ ଛୁଉଁନାହାନ୍ତି। ସାଧାରଣ ଭକ୍ତମାନଙ୍କର ସ୍ପର୍ଶ ବିବାଦ ଉପରେ ଯେଉଁ ଧାର୍ମିକ ଶଙ୍କା ଆସିଥିଲା, ତାର ସୁନ୍ଦର ସମାଧାନ କରିଛନ୍ତି ଜଗତଗୁରୁ ଶଙ୍କରାଚାର୍ଯ୍ୟ। ବର୍ତ୍ତମାନ ଶଙ୍କରାଚାର୍ଯ୍ୟ ଆସି ବଡ଼ ଠାକୁରଙ୍କୁ ପ୍ରଣିପାତ କରୁଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବରେ ତାଳଧ୍ୱଜ ରଥର ଚତୁଃପାର୍ଶ୍ୱରେ ସୁନ୍ଦର ଭାବରେ ପ୍ରଣିପାତ କରୁଛନ୍ତି, ମୁଣ୍ଡିଆ ମାରୁଛନ୍ତି, ପ୍ରଦକ୍ଷିଣ କରୁଛନ୍ତି। ତାଙ୍କର ସେବକମାନଙ୍କ ସହିତ ତାଙ୍କର ଅନେକ ସେବକମାନେ ଅଛନ୍ତି, ତାଙ୍କର ଶିଷ୍ୟମାନେ ଅଛନ୍ତି, ତାଙ୍କର ବ୍ରହ୍ମଚାରୀମାନେ ଅଛନ୍ତି। ଏବଂ ସର୍ବୋପରି ଆମେ ଭାଗ୍ୟବାନ, କାରଣ ବର୍ତ୍ତମାନ ଯିଏ ପୁରୀ ଗୋବର୍ଦ୍ଧନ ପୀଠର ପୀଠାଧୀଶ୍ୱର ଅଛନ୍ତି, ସେ ହେଉଛନ୍ତି ଧର୍ମ ସମ୍ରାଟ କରପାତ୍ରୀଜୀଙ୍କର ଶିଷ୍ୟ। ଧର୍ମ ସମ୍ରାଟ କରପାତ୍ରୀ ହେଉଛନ୍ତି ଷଡ଼ଙ୍ଗ ବେଦ ବିଦୁଷ ଯତିକୁଳ ଗୌରବ ପରମହଂସ ପରିବ୍ରାଜକାଚାର୍ଯ୍ୟ ଅମଳାତ୍ମା ବିମଳାତ୍ମା ହେଉଛନ୍ତି ଧର୍ମ ସମ୍ରାଟ କରପାତ୍ରୀଜୀ। ତାଙ୍କର ସୁଶିଷ୍ୟ, ତାଙ୍କର ଉତ୍ତମ ଶିଷ୍ୟ, ତାଙ୍କର ଅତ୍ୟନ୍ତ ପ୍ରିୟ ଶିଷ୍ୟ ହେଉଛନ୍ତି ବର୍ତ୍ତମାନ ଶଙ୍କରାଚାର୍ଯ୍ୟ ଜଗତଗୁରୁ ନିଶ୍ଚଳାନନ୍ଦ ସରସ୍ୱତୀ। ବର୍ତ୍ତମାନ ସେ ବଡ଼ ଠାକୁରଙ୍କୁ ପ୍ରଣିପାତ କରୁଛନ୍ତି। ହେ ମହାପ୍ରଭୁ, ଆପଣ ବ୍ରହ୍ମାଣ୍ଡର ମଙ୍ଗଳ ବିଧାନ କରନ୍ତୁ, ଆପଣ କରୁଣା କଟାକ୍ଷ ବିନୋଦନ କରନ୍ତୁ। କାହିଁ ଆପଣଙ୍କ ରଥ ନା ତାଳଧ୍ୱଜ ନା ଅସ୍ତି ହସ୍ତ ତଳେ ନିତ୍ୟଂ ନିର୍ମଳ ହସ୍ତସ୍ୟ ଦର୍ପଣ ତଳ ସ୍ଥିତ୍ୱ ଦଶୌ ତାଳ ତେନ ତାଳାଙ୍କିତ ପ୍ରଭୁ। ଭଗବାନ ବଡ଼ ଠାକୁରଙ୍କର ଦକ୍ଷିଣ ଭୁଜର ତଳ ଭାଗରେ ଏକ ଦର୍ପଣ ଥାଏ, ସେଇ ଦର୍ପଣ ମାଧ୍ୟମରେ ସେ 14 ବ୍ରହ୍ମାଣ୍ଡର ଗତିକୁ ନିର୍ଦ୍ଧାରଣ କରନ୍ତି। ତଳେ ଥିବାରୁ ତାର ନାଁ ହେଉଛି ତାଳ। ତେଣୁ ଭଗବାନ ବଡ଼ ଠାକୁରଙ୍କର ରଥର ନାମ ତାଳଧ୍ୱଜ। ସେଇ ତାଳଧ୍ୱଜ ରଥରେ ପ୍ରଣିପାତ ପୂର୍ବକ ସମଗ୍ର ଆର୍ଯ୍ୟାବର୍ତ୍ତ ଭାରତ ଭୂଖଣ୍ଡର ସନାତନ ଧର୍ମର ସର୍ବୋତ୍କୃଷ୍ଟ ସର୍ବଶ୍ରେଷ୍ଠ ପ୍ରବକ୍ତା ଜଗତଗୁରୁ ଶଙ୍କରାଚାର୍ଯ୍ୟ ଦଣ୍ଡ ଧାରଣ ପୂର୍ବକ ପ୍ରଣିପାତ କରି ବର୍ତ୍ତମାନ ମହାପ୍ରଭୁ ଜଗନ୍ନାଥଙ୍କ ରଥକୁ ବିଜେ ହେଉଛନ୍ତି। ଆପଣ ଦେଖିବେ ଗୋଟିଏ ପଟେ ଜଗତର ନାଥ ଜଗନ୍ନାଥ, ଆଉ ଗୋଟେ ପଟେ ଜଗତର ଗୁରୁ ଜଗତଗୁରୁ। ଆଜି ଜଗନ୍ନାଥ ଜଗତଗୁରୁଙ୍କର ଏକ ସୁନ୍ଦର ମିଳନ ହେବ, ଯେଉଁ ଦୃଶ୍ୟ ଆମେ ଦେଖୁଛେ। ଆପଣମାନେ ଦର୍ଶକ ବନ୍ଧୁ, ଏକମାତ୍ର କ୍ଷେତ୍ର ସମଗ୍ର ଭାରତ ବର୍ଷରେ ଶ୍ରୀକ୍ଷେତ୍ର, ଯେଉଁଠାରେ ସମସ୍ତ ସମ୍ପ୍ରଦାୟର ସମସ୍ତ ମୂଳାଚାର୍ଯ୍ୟମାନଙ୍କର ମୂଳ ପୀଠ ରହିଛନ୍ତି। ତନ୍ମଧ୍ୟରେ ପ୍ରଥମ ପୀଠ ହେଉଛି ଶଙ୍କରାଚାର୍ଯ୍ୟଙ୍କର ପୀଠ ଏବଂ ଶଙ୍କରାଚାର୍ଯ୍ୟ ଆସି ଜଗନ୍ନାଥ ମହାପ୍ରଭୁଙ୍କୁ
ଦର୍ଶନ କରୁଛନ୍ତି ଏବଂ ଶଙ୍କରାଚାର୍ଯ୍ୟଙ୍କ ସହ ତାଙ୍କର ଶିଷ୍ୟଗଣ ମଧ୍ୟ ଅଛନ୍ତି। ପ୍ରଶାସନ ପାଇଁ ମଧ୍ୟ ଇଏ ଏକ ବଡ଼ ଚ୍ୟାଲେଞ୍ଜ। ଯେଉଁଭଳି ଢଙ୍ଗରେ ସ୍ପର୍ଶ ବିବାଦ ତେଜିବାରେ ଲାଗିଥିଲା, ଏଭଳି ସ୍ଥିତିରେ ଶଙ୍କରାଚାର୍ଯ୍ୟ କେମିତି ସୁରୁଖୁରୁରେ ଦର୍ଶନ କରିପାରିବେ ଏବଂ ତାଳଧ୍ୱଜ ପରେ ଦେବଦଳନ ନନ୍ଦିଘୋଷ ଦର୍ଶନ କରିବେ ଏବଂ ଏହା ସହିତ ଶ୍ରୀଜୀଉଙ୍କୁ ପ୍ରଣିପାତ ହେବେ।
ପରବର୍ତ୍ତୀ କାଳର ଚିନ୍ତା। ତେଣୁ ଶଙ୍କରାଚାର୍ଯ୍ୟଙ୍କର ରଥ ସେବା କରିବାର କଥା କିଛି ନଥିଲା, କିନ୍ତୁ ଶଙ୍କରାଚାର୍ଯ୍ୟଙ୍କୁ ପ୍ରାଧାନ୍ୟ ଦେବାର କଥା ଥିଲା। ଶଙ୍କରାଚାର୍ଯ୍ୟ ଆସିକି ଯେଉଁଠି ବର୍ତ୍ତମାନ ହେଇଛି ଗରୁଡ଼ ଅଛନ୍ତି, ସେଇଠି ସେ ଛତା ପୋତିକିରି ବସିଥିଲେ। କିନ୍ତୁ ଶଙ୍କରାଚାର୍ଯ୍ୟଙ୍କୁ ଏତେ ଯେଉଁ ପ୍ରାଧାନ୍ୟ ଦିଆଯାଉଛି, ଶଙ୍କରାଚାର୍ଯ୍ୟଙ୍କର ଦେଖାଯାଇଛି, ଶଙ୍କରାଚାର୍ଯ୍ୟ ଯେତେବେଳେ ବଦ୍ରିକାରେ ନରନାରାୟଣଙ୍କର ଥିଲା, ନରନାରାୟଣଙ୍କ ମୂର୍ତ୍ତିଙ୍କୁ ଗଙ୍ଗାର ଗଭୀର ଗର୍ଭରେ ପକାଇ ଦେଇଥିଲେ। ଶଙ୍କରାଚାର୍ଯ୍ୟ ନିଜେ ସେଠି ଡୁବ ଦେଇକି ତାକୁ ଉଦ୍ଧାର କରିଛନ୍ତି। ବହୁ ଜାଗାରେ ବହୁ ଲୁପ୍ତ ତୀର୍ଥ ଗୁଡ଼ାକ ସେ ଉଦ୍ଧାର କରିଛନ୍ତି, ଯେମିତି ପରବର୍ତ୍ତୀ କାଳରେ ଚୈତନ୍ୟ ମହାପ୍ରଭୁ କରିଥିଲେ। ତେଣୁ ଯମର ପ୍ରାର୍ଥନାରେ ନୀଳମାଧବ ଲୁକାୟିତ ହେଇଗଲେ ବାଲୁକା ଭିତରେ। ମୋର ମନେ ହୁଏ ସେ ବ୍ରହ୍ମ ପୁରାଣରେ ଅଛି, ସେଇ ନୃସିଂହଙ୍କ ପାଖରେ ସେ ଲୁକାୟିତ ହେଇଗଲେ। ଶଙ୍କରାଚାର୍ଯ୍ୟ ଆସିକି ସପ୍ତମ 720 ଅଷ୍ଟାଦଶ ଶତାବ୍ଦୀ ପ୍ରଥମ ଭାଗରେ ସିଏ ଉଦ୍ଧାର କରିବା ଭଳିଆ ମୋର ମନେ ହେଉଛି। ଏତେ ଯଦି ଉଦ୍ଧାର ନ କରିଥାନ୍ତେ, ତାଙ୍କୁ ପ୍ରାଧାନ୍ୟ ଦିଆଯାଇଛି। ସିଏ ମୁକ୍ତି ମଣ୍ଡପ ଯେଉଁ ପଣ୍ଡିତ ସଭାର ସେବକମାନଙ୍କର ସିଏ ହେଉଛନ୍ତି ପ୍ରମୁଖ, ସିଏ ନିର୍ଦ୍ଦେଶ ଦେବେ, ସବୁ କରିବେ, ତେଣୁ ତାଙ୍କୁ ପ୍ରମୁଖ ଦିଆଯାଇଛି।
ଦିଆଯାଇଥିଲା। ଅନ୍ୟ ଯେଉଁଠିକି ଯିବେ, ଏଠି ମଧ୍ୟ ସବୁ ଜାଗାରେ ଯେଉଁଠି ଶଙ୍କରାଚାର୍ଯ୍ୟଙ୍କର ପୀଠ ଅଛି, ସେ ମନ୍ଦିର ପାଖରେ ତାଙ୍କୁ ସବୁ ଦିଆଯାଇଛି। ଦ୍ୱାରକାରେ ସେଇ ଦ୍ୱାରକାର ପ୍ରଭୁଙ୍କର ମନ୍ଦିର ପାଖରେ ଶଙ୍କରାଚାର୍ଯ୍ୟଙ୍କ ପୀଠ ଅଛି। ତେଣୁ ଆମର ମଧ୍ୟ ଜଗନ୍ନାଥଙ୍କ ପାଖରେ ତାଙ୍କ ମନ୍ଦିର ଦିଆଯାଇଥିଲା ପାଖରେ, ସେ ପରବର୍ତ୍ତୀ କାଳରେ ଉଠିକି ଯାଇଛନ୍ତି। ତେଣୁ ଶଙ୍କରାଚାର୍ଯ୍ୟଙ୍କ ପ୍ରାଧାନ୍ୟ ଅଛି, କିନ୍ତୁ ରଥରେ ଆସି ପ୍ରତ୍ୟଙ୍ଗ କୋଉଠି ଲେଖା ନାହିଁ, ସେ କଥା ବି ନାହିଁ। ତେଣୁ ତାର କାରଣ ହେଉଛି କ'ଣ? ମୁଁ ତ ନିଜେ କହୁଛି ଯେ ପ୍ରମାଣ ମିଳୁନାହିଁ। ଦଶମ ଶତାବ୍ଦୀ ରଥଯାତ୍ରା ସେତେବେଳେ ନଥିଲା, ପରବର୍ତ୍ତୀ କାଳରେ ହେଇଛି। ପରବର୍ତ୍ତୀ କାଳରେ ହେଇଛି, କିନ୍ତୁ ଏତେ ବଡ଼ ଉତ୍ସବ ହେଇଛି ଭାରତ ବର୍ଷରେ ନାହିଁ, ପୃଥିବୀରେ ନାହିଁ। ଏକଥା ବି ଆମେ 500 ବର୍ଷ ତଳୁ, 700 ବର୍ଷ ତଳୁ ଆରମ୍ଭ ହେଇଛି। ତେଣୁ ରଥାରୂଢ଼ ଗଚ୍ଛନ୍ ପଥି ମିଳିତ ଭୂଦେବ ପଟଳି ସ୍ତୁତିର ପ୍ରାଦୁର୍ଭାବଂ, ସେ ଯେଉଁ ଜଗନ୍ନାଥ ସ୍ୱାମୀ ସ୍ତୋତ୍ର ଶଙ୍କରାଚାର୍ଯ୍ୟ ରଚନା କରିନାହାନ୍ତି, ଏଟା ଶଙ୍କରାଚାର୍ଯ୍ୟ ହବନି, ଚୈତନ୍ୟ ମହାପ୍ରଭୁଙ୍କର ହେଇପାରେ ବା ଅନ୍ୟ ପରବର୍ତ୍ତୀ ଶଙ୍କରାଚାର୍ଯ୍ୟଙ୍କର ହେଇପାରେ।